ନମସ୍କାର ସିଂହ ରାଶିର ଜାତକ ଏବଂ ଜାତିକାମାନେ, ଆଜି ଆମେ ପ୍ରଥମେ ଆପଣଙ୍କର ଆର୍ଥିକ ରାଶିଫଳ, କ୍ୟାରିୟର ରାଶିଫଳ, ପ୍ରେମ ରାଶିଫଳ, ସ୍ୱାସ୍ଥ୍ୟ ରାଶିଫଳ ଏବଂ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ରାଶିଫଳ। ସିଂହ ରାଶିର ବ୍ୟକ୍ତିବିଶେଷ, ଆଜି ଆପଣଙ୍କ ପାଇଁ ଆର୍ଥିକ ଲାଭର ଅନେକ ସୁଯୋଗ ସୃଷ୍ଟି ହୋଇପାରେ, କିନ୍ତୁ ଏହି ସୁଯୋଗ ଗୁଡ଼ିକୁ ହାତ ଛଡ଼ା ନ କରି ତାର ସଠିକ୍ ଲାଭ ଉଠାଇବା ପାଇଁ ଆପଣଙ୍କୁ ବେଶ ଚତୁରତା ଏବଂ ସତର୍କତାର ସହିତ କାର୍ଯ୍ୟ କରିବାକୁ ପଡ଼ିବ। ଆଜି ଆପଣଙ୍କ ସମ୍ମୁଖକୁ ଆସୁଥିବା ବିଭିନ୍ନ ଆର୍ଥିକ ପ୍ରସ୍ତାବ ଗୁଡ଼ିକୁ ଭଲ ଭାବରେ ପରଖି ନେବା ଆବଶ୍ୟକ। ଏହି ସମୟରେ କୌଣସି ବି ବଡ଼ ଆର୍ଥିକ ପଦକ୍ଷେପ ନେବା ପୂର୍ବରୁ ଅତ୍ୟନ୍ତ ସତର୍କ ରୁହନ୍ତୁ। ଯେକୌଣସି ନିବେଶ ବା ବ୍ୟବସାୟିକ ନିଷ୍ପତ୍ତି ନେବା ପୂର୍ବରୁ ସଠିକ୍ ଭାବରେ ଗଣନା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନ୍ଧ ଭାବରେ କୌଣସି କାର୍ଯ୍ୟରେ ପୁଞ୍ଜି ନିବେଶ କରନ୍ତୁ ନାହିଁ, ବରଂ ପରିସ୍ଥିତିକୁ ବିଶ୍ଳେଷଣ କରି ନିଷ୍ପତ୍ତି ନିଅନ୍ତୁ। ଯଦି ଆପଣ ଆଜି ଧୈର୍ଯ୍ୟ ଏବଂ ବିବେକର ସହ କାମ କରିବେ, ତେବେ ବ୍ୟବସାୟିକ କ୍ଷେତ୍ରରେ ବଡ଼ ସଫଳତା ପାଇବା ପାଇଁ ଆପଣ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବେ। ନିଜର ଆର୍ଥିକ ଯୋଜନାକୁ ସୁଦୃଢ଼ କରିବା ପାଇଁ ଏହା ଏକ ଉପଯୁକ୍ତ ସମୟ। ଆଜି ନିଆଯାଇଥିବା ସଠିକ୍ ନିଷ୍ପତ୍ତି ଆଗାମୀ ଦିନରେ ଆପଣଙ୍କ ଆୟ ବୃଦ୍ଧିରେ ସହାୟକ ହେବ। ନିଜର ଦକ୍ଷତା ଉପରେ ବିଶ୍ୱାସ ରଖନ୍ତୁ ଏବଂ କୌଣସି ମଧ୍ୟ ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ସଫଳତା ସର୍ବଦା ଯୋଜନାବଦ୍ଧ ପରିଶ୍ରମରୁ ମିଳିଥାଏ। ତେଣୁ ଆଜିର ଦିନଟିକୁ ଆର୍ଥିକ ପ୍ରଗତିର ଦିନରେ ପରିଣତ କରନ୍ତୁ। ନିଜର ସ୍ଥିତିକୁ ମଜବୁତ କରନ୍ତୁ ଏବଂ ନିର୍ଭୟରେ ଲକ୍ଷ୍ୟ ଆଡ଼କୁ ଆଗେଇ ଚାଲନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟର ରାଶିଫଳ କିପରି ଯିବ। ଆଜି ଆପଣ କୌଣସି ଏକ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ବହୁତ ଉତ୍ସାହିତ ଥିବା ପରି ମନେ ହେଉଛନ୍ତି, କିନ୍ତୁ ଏହି କ୍ଷେତ୍ରରେ ଟିକିଏ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ନୂଆ କାମରେ ହାତ ଦେବା ପୂର୍ବରୁ ଆପଣଙ୍କୁ ନିଜର ବର୍ତ୍ତମାନର ଅସମାପ୍ତ କାର୍ଯ୍ୟ ଏବଂ ପୂର୍ବରୁ ରହିଯାଇଥିବା କାମଗୁଡ଼ିକୁ ଶେଷ କରିବା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଆପଣ ଭାବୁଥିବା ଅପେକ୍ଷା ଏହି କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବାର ବହୁତ ନିକଟତର ଅଛି, ତେଣୁ ସେଗୁଡ଼ିକୁ ପ୍ରାଥମିକତା ଦିଅନ୍ତୁ। ଅନ୍ୟ ଏକ କାମରେ ଡେଇଁ ପଡ଼ିବା ପୂର୍ବରୁ ପୂର୍ବ କାମଗୁଡ଼ିକୁ ସଠିକ୍ ଭାବରେ ସାରିଦେବା ଆପଣଙ୍କ ପାଇଁ ଶ୍ରେୟସ୍କର ହେବ। ସବୁ କାମକୁ ଧୀରେ ଏବଂ ସ୍ଥିର ଭାବରେ କରନ୍ତୁ, କାରଣ ତରବରିଆ ଭାବରେ କରାଯାଇଥିବା କାର୍ଯ୍ୟରେ ଭୁଲ ହେବାର ସମ୍ଭାବନା ଅଧିକ ଥାଏ। ଯଦି ଆପଣ ନିଷ୍ଠାର ସହିତ ଏବଂ ଧୈର୍ଯ୍ୟର ସହ ନିଜର ବର୍ତ୍ତମାନର ଦାୟିତ୍ୱଗୁଡ଼ିକୁ ସମ୍ପୂର୍ଣ୍ଣ କରନ୍ତି, ତେବେ ଆପଣ ନିଶ୍ଚୟ ଭାବରେ ସଫଳତା ହାସଲ କରିବେ। ଆଜିର ଦିନଟି ନିଜର ଦକ୍ଷତା ପ୍ରମାଣ କରିବାର ଦିନ, ତେଣୁ କୌଣସି କାମକୁ ଅଧାରେ ନ ଛାଡ଼ି ସେଗୁଡ଼ିକୁ ସଫଳତାର ସହ ଶେଷ କରନ୍ତୁ। ନିଜର କାର୍ଯ୍ୟଶୈଳୀରେ ସନ୍ତୁଳନ ରଖନ୍ତୁ, ଯାହା ଆପଣଙ୍କୁ ଭବିଷ୍ୟତରେ କ୍ୟାରିୟର କ୍ଷେତ୍ରରେ ଅଧିକ ସଫଳତା ଦେବ। ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ନ୍ତୁ, ସବୁକିଛି ନିଶ୍ଚୟ ଭାବରେ ଠିକ୍ ହେବ। ତେବେ ଆସନ୍ତୁ ଜାଣିବା ପ୍ରେମ ରାଶିଫଳ ବିଷୟରେ। କିଛି ଦିନ ଧରି ଚାଲୁଥିବା ଟଣାପଣା ବା ଉତ୍ତେଜନାପୂର୍ଣ୍ଣ ସମୟ ପରେ ଗ୍ରହମାନଙ୍କର ପ୍ରଭାବ ଆଜି ଆପଣଙ୍କ ବ୍ୟକ୍ତିଗତ ଜୀବନରେ ପୁଣି ଥରେ ଏକତା ଏବଂ ସ୍ଥିରତା ଫେରାଇ ଆଣିବ। ଆଜିର ଦିନଟି ପ୍ରେମ ଏବଂ ସମନ୍ୱୟ ପାଇଁ ଅତ୍ୟନ୍ତ ଶୁଭ। ଆପଣ ନିଜ ସାଥୀଙ୍କୁ ଆଲିଙ୍ଗନ କରି ପୁରୁଣା ମନୋମାଳିନ୍ୟ ଦୂର କରିପାରିବେ ଏବଂ ଏକାଠି ସମୟ କଟାଇବାର ପ୍ରକୃତ ଆନନ୍ଦ ନେଇପାରିବେ। ପ୍ରେମୀ ଯୁଗଳମାନେ ସାଧାରଣତଃ ଯେଉଁ ସବୁ କାର୍ଯ୍ୟ କରିଥାନ୍ତି, ଆଜି ସେଗୁଡ଼ିକୁ କରିବା ସହ ଅଧିକ ସମୟ ଏକାଠି ବିତାଇବାକୁ ଚେଷ୍ଟା କରନ୍ତୁ। ଏହାଛଡ଼ା ଆପଣ କିଛି ଅନ୍ୟ ଦମ୍ପତିକୁ ଘରକୁ ଆମନ୍ତ୍ରଣ କରି ଏକ ଛୋଟ ପାର୍ଟି ବା ଆସାରର ଆୟୋଜନ ମଧ୍ୟ କରିପାରନ୍ତି। ଏଭଳି ଏକ ସାମାଜିକ ମିଳନ ଆପଣଙ୍କ ସମ୍ପର୍କରେ ଏକ ନୂଆ ଉତ୍ସାହ ଭରିଦେବ ଏବଂ ଅନ୍ୟମାନଙ୍କ ସହ ସମୟ କଟାଇବା ଦ୍ୱାରା ଆପଣଙ୍କର ସମ୍ପର୍କରେ ଥିବା ସକାରାତ୍ମକତା ଆହୁରି ବୃଦ୍ଧି ପାଇବ। ଆଜିର ଦିନଟି ସାଧାରଣ ଭାବରେ ଅତି ସୁଖଦ ରହିବ, ତେଣୁ କୌଣସି ଦ୍ୱିଧା ନ ରଖି ସାଥୀଙ୍କ ସହ ଖୁସିରେ ସମୟ ବିତାନ୍ତୁ। ଆଜିର ଏହି ଶାନ୍ତିପୂର୍ଣ୍ଣ ଏବଂ ଆନନ୍ଦମୟ ମୁହୂର୍ତ୍ତଗୁଡ଼ିକ ଆପଣଙ୍କର ପ୍ରେମ ବନ୍ଧନକୁ ଆହୁରି ମଜବୁତ କରିବ। ସବୁକିଛି ଭୁଲି କେବଳ ବର୍ତ୍ତମାନର ସୁଖକୁ ଉପଭୋଗ କରନ୍ତୁ। ତେବେ ଆସନ୍ତୁ ସ୍ୱାସ୍ଥ୍ୟ ରାଶିଫଳ ବିଷୟରେ ଆଲୋଚନା କରିବା। ସିଂହ ରାଶିର ବନ୍ଧୁଗଣ, ଆଜି ଆପଣ ପ୍ରଚୁର ଶାରୀରିକ ଶକ୍ତିରେ ଭରପୁର ରହିବେ ଏବଂ ଆପଣ ନିଜେ ଏହାକୁ ଅନୁଭବ କରିପାରିବେ। ନିଜର ଏହି ଶକ୍ତିକୁ ସଠିକ୍ ଦିଗରେ ବ୍ୟବହାର କରିବା ପାଇଁ ଏହା ଏକ ଉପଯୁକ୍ତ ସମୟ। ଆଜିଠାରୁ ନିଜର ଦୈନନ୍ଦିନ କାର୍ଯ୍ୟସୂଚୀରେ କିଛି ଭଲ ପ୍ରାଣାୟାମ ବା ଶ୍ୱାସକ୍ରିୟା ସମ୍ବନ୍ଧୀୟ ବ୍ୟାୟାମ ଏବଂ ଯୋଗାସନକୁ ସାମିଲ କରନ୍ତୁ। ଏହା ଆପଣଙ୍କର ଏକାଗ୍ରତାକୁ ବୃଦ୍ଧି କରିବା ସହ ଆପଣଙ୍କୁ ଅଧିକ କର୍ମଠ ଓ ସକ୍ରିୟ କରିବାରେ ସାହାଯ୍ୟ କରିବ। ଏହାଛଡ଼ା ସୁରକ୍ଷାମୂଳକ କ୍ରୀଡ଼ା ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ ହୋଇପାରେ। ଏହି ପ୍ରକାରର କ୍ରୀଡ଼ା କେବଳ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ, ବରଂ ଏହା ଆପଣଙ୍କ ମଧ୍ୟରେ ଥିବା ଆତ୍ମବିଶ୍ୱାସକୁ ମଧ୍ୟ ଅନେକ ଗୁଣ ବଢ଼ାଇ ଦେବ। ସିଂହ ରାଶିର ବ୍ୟକ୍ତିମାନେ ସ୍ୱଭାବତଃ ସାହସୀ ହୋଇଥାନ୍ତି। ତେଣୁ ଏହି କାର୍ଯ୍ୟକଳାପ ଗୁଡ଼ିକ ଆପଣଙ୍କୁ ଶାରୀରିକ ଏବଂ ମାନସିକ ସ୍ତରରେ ଅଧିକ ଶକ୍ତିଶାଳୀ କରିବ। ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନତା ରହିବା ଏବଂ ନିୟମିତ ଭାବରେ ଶାରୀରିକ ପରିଶ୍ରମ କରିବା ଆପଣଙ୍କୁ ଦୀର୍ଘକାଳୀନ ସୁସ୍ଥତା ପ୍ରଦାନ କରିବ। ଆଜିର ଏହି ଉର୍ଜାକୁ ବ୍ୟର୍ଥ ନ କରି ସକାରାତ୍ମକ କାର୍ଯ୍ୟରେ ଲଗାନ୍ତୁ। ନିଜ ଶରୀରକୁ ସୁସ୍ଥ ରଖିବା ହିଁ ଆପଣଙ୍କର ନିଜର ମୁଖ୍ୟ ଲକ୍ଷ୍ୟ ହେବା ଉଚିତ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ସିଂହ ରାଶିର ବନ୍ଧୁଗଣ, ଆଜି ଜୀବନ କିଛି ଅପ୍ରତ୍ୟାଶିତ ମୋଡ଼ ନେଇପାରେ, କିନ୍ତୁ ଆପଣଙ୍କ ପାଇଁ ଏହା ବେଶ ଅନୁକୂଳ। ବ୍ୟକ୍ତିଗତ ସମ୍ପର୍କରେ ଲୋକଙ୍କ ସହ କଥାବାର୍ତ୍ତା କରିବା ଏବଂ ସେମାନଙ୍କ ଧ୍ୟାନ ଆକର୍ଷଣ କରିବାରେ ଆପଣ ବେଶ ପାରଙ୍ଗମ ରହିବେ। ଲୋକମାନେ ଆପଣଙ୍କ ମତାମତ ଏବଂ ଚିନ୍ତାଧାରାକୁ ସମର୍ଥନ କରିବାକୁ ପସନ୍ଦ କରିବେ। ଯଦିଓ ଦିନଟି ଆଗକୁ ବଢ଼ିବା ସହ ଆପଣ ସନ୍ତୁଳନ ରଖିବାକୁ ଚେଷ୍ଟା କରିବେ, ତଥାପି ଆପଣ କିଛିଟା ଅଧିକ ଗଭୀରତା ବା ତୀବ୍ରତା ଖୋଜିପାରନ୍ତି। ବିଶେଷ କରି ଆଜି ଆପଣ ନିଜର କଥାକୁ ବୁଝାଇବା, ତର୍କ କରିବା, ସ୍ପଷ୍ଟ କରିବା, ଆଲୋଚନା କରିବା ଏବଂ କୌଣସି ବିଷୟରେ ବୁଝାମଣା କରିବାରେ ବେଶ ଆନନ୍ଦ ପାଇବେ। ତେବେ କୌଣସି ଉତ୍ତେଜନାପୂର୍ଣ୍ଣ ଯୁକ୍ତିତର୍କ ସମୟରେ ଜିତିବା ପାଇଁ ଅଧିକ ଚାପ ସୃଷ୍ଟି କରନ୍ତୁ ନାହିଁ। ଏହା ଆପଣଙ୍କର ଅନ୍ୟମାନଙ୍କ ସହ ଥିବା ସମ୍ପର୍କକୁ କ୍ଷତି ପହଞ୍ଚାଇପାରେ। କଥାବାର୍ତ୍ତାର ମୂଳ ଲକ୍ଷ୍ୟ ହେଉଛି ସାମ୍ନାରେ ଥିବା ବ୍ୟକ୍ତିଙ୍କ ସହ ମତ ବୁଝାମଣା କରିବା। ତେଣୁ ନିଜର ବାକ୍ୟ ପଠନରେ ସଂଯମତା ରକ୍ଷା କରନ୍ତୁ। ଆଜିର ଦିନରେ ନିଜ ବୁଦ୍ଧି ଏବଂ ଶାନ୍ତ ସ୍ୱଭାବର ମିଶ୍ରଣ ଆପଣଙ୍କୁ ଅନେକ ସଫଳତା ଦେବ।